ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାଣିବା ସୋମବାର ଦିନ ଭୁଲରେ ମଧ୍ୟ କରନ୍ତୁ ନାହିଁ ୫ଟି ଭୁଲ କାର୍ଯ୍ୟ, ନଚେତ୍ ପରିବାର ହୋଇଯିବ ବର୍ବାଦ। ତ ଆପଣମାନେ ସୋମବାର ଦିନ ନିଶ୍ଚିତ ଦେଖନ୍ତୁ ଯେ ଏଇ ୫ଟି କାମ ଜମାରୁ କରିବେନି। ଆପଣମାନେ ଯଦି ଆମ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଯାଇ ଅନ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ସୋମବାର ଦିନ ଯେଉଁ ଭୁଲ କାର୍ଯ୍ୟ କଲେ ଜୀବନରେ ସଙ୍କଟ ମାଡ଼ି ଆସିଥାଏ। ସପ୍ତାହର 7 ଦିନ କୌଣସି ନା କୌଣସି ଦେବୀ ଓ ଦେବତାଙ୍କ ସମର୍ପିତ ଅଟେ। ମାନେ କେଉଁ ବାର ଆପଣଙ୍କ ଯଦି ସବୁ ସପ୍ତାହର ଜଣଙ୍କର କେଉଁ ନା ଭଗବାନଙ୍କ ସମର୍ପିତ ହୋଇଥାଏ, ତ ଆମେ ପ୍ରତ୍ୟେକ ବାର ଦିନ କିଛି ଖାସ୍ ନିୟମ ପାଳନ କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ କି ସୋମବାର ବ୍ରତ କିପରି ରଖିବେ, କେଉଁ ପ୍ରକାର ପୋଷାକ ପରିଧାନ କରିବେ, ଏହି ଦିନ କ'ଣ ସେବନ କରିବା ଉଚିତ। ଆସନ୍ତୁ ସେହି ବିଷୟରେ ବିସ୍ତାର ରୂପରେ ଜାଣିବା। ସୋମବାର ଦିନ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହା ସହିତ ସୋମ ଅର୍ଥ ଚନ୍ଦ୍ର, ତେଣୁ ସୋମବାର ଚନ୍ଦ୍ର ସହିତ ମଧ୍ୟ ଜଡ଼ିତ ରହିଛି। ସୋମବାର ଦିନ ଭଗବାନ ଶିବଙ୍କ ପାଇଁ ରଖାଯାଉଥିବା ବ୍ରତ ଶୀଘ୍ର ହିଁ ଫଳଦାୟୀ ହୋଇଥାଏ। ସୋମବାର ଦିନ ବ୍ରତ ରଖିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ରହିବା ସହିତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ପ୍ରାୟତଃ ଅଧିକାଂଶ ଅବିବାହିତ ମହିଳାମାନେ, ମତଲବ ଯେଉଁମାନେ ବାହା ହୋଇନଥାନ୍ତି, ସୋମବାର ବ୍ରତ ରଖିଥାନ୍ତି ଜଣେ ଉତ୍ତମ ଜୀବନସାଥୀ ପାଇବା ପାଇଁ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଅର୍ପଣ କରିବା ଉଚିତ ଏବଂ ବେଲପତ୍ର, ଅର୍କ ଫୁଲ ଆଦି ଅର୍ପଣ କଲେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ ହୋଇଥାନ୍ତି। ସୋମବାର ଦିନ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଅଭିଳାଷା ପୂରଣ ହେବ। ଦର୍ଶକ ବନ୍ଧୁ, ଯଦି ଏତେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଆଉ ଦେଖୁଛନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋମବାର ଦିନ ବ୍ରତ କରିବା ସହିତ ସମସ୍ତ ଧଳା ରଙ୍ଗର ବସ୍ତୁ ବ୍ୟବହାର କରିବା ଉଚିତ। ସୋମବାର ଦିନ ବାହାରକୁ ଯିବା ସମୟରେ ଆଇନା ଦେଖି ଯିବା ଉଚିତ, ଯାହାଫଳରେ ଆପଣଙ୍କର ସବୁ କାର୍ଯ୍ୟ ସମ୍ପନ୍ନ ହେବ। ଏବଂ ଆସନ୍ତୁ ଜାଣିବା ସୋମବାର ଶିବ କେଉଁ କାର୍ଯ୍ୟ ଭୁଲରେ ମଧ୍ୟ କରିବା ଉଚିତ ନୁହେଁ। ସୋମବାରରେ ଶିବଙ୍କର କେଉଁ କାମ ଆପଣ କରିବାର ମତଲବ ଜମାରୁ କରିବେନି। ପ୍ରଥମ କଥା ହେଉଛି, ସୋମବାର ଦିନ ବା ବ୍ରତ କରି କେବେ ବି କଳା ବସ୍ତ୍ର ପରିଧାନ କରି ଶିବ ମନ୍ଦିରକୁ ଯାଆନ୍ତୁ ନାହିଁ। ମତଲବ ସୋମବାର ଦିନ କଳା ବସ୍ତ୍ର, ଆଉ ଯଦି ବ୍ରତ ବି କରିଥିବ କେଉଁ ଦିନ, ତ କଳା ରଙ୍ଗର କେବେ ବି ପିନ୍ଧିବେନି କି ସେ ମନ୍ଦିରକି ଯିବେନି। ବ୍ରତଧାରୀମାନଙ୍କୁ ସଂଯମତା ରହିବା ଆବଶ୍ୟକ। ମହିଳାମାନେ ସୋମବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ସୋମବାର ଦିନ ମହିଳା ଓ ପୁରୁଷ ଉଭୟଙ୍କୁ କେବେ ବି ମାଂସ, ମଦିରା ଆଦି ସେବନ କରିବା ଉଚିତ ନୁହେଁ। ସୋମବାର ଦିନ ଶିବଙ୍କ ପୂଜା କରି ନଦୀକୁ ମଧ୍ୟ ପୂଜା ଅର୍ଚ୍ଚନା କାଟିବା ଉଚିତ। ଏହା ସହିତ ସେହିଦିନ ଘର ଆସୁଥିବା ଗାଈ, କୁକୁର, ପକ୍ଷୀ ଆଦିକୁ ଭୋଜନ କରିବା ଉଚିତ। କୁହାଯାଏ କି ସୋମବାର ଶିବ କେବେ ବି ଅନ୍ୟମାନଙ୍କର ଅପମାନ କରିବା ଉଚିତ ନୁହେଁ। ମତଲବ ସୋମବାର ଦିନ ଶିବ କେବେ ବି ଅନ୍ୟମାନଙ୍କର ଅପମାନ କରନ୍ତିନି କି ଆପଣମାନେ ବି କାହାକୁ ଅପମାନ କରିବେ ନାହିଁ। ଗାଈକୁ ରୁଟି ଦେବା ସମୟରେ ଅଳ୍ପ ହଳଦୀ ମିଶାଇ ଦେବା ଉଚିତ। ଏହାଦ୍ୱାରା ଆପଣଙ୍କୁ ପୁଣ୍ୟ ପ୍ରାପ୍ତ ହେବ। ଏହା ସହିତ ବ୍ରତ କରି ବ୍ରାହ୍ମଣ ଭୋଜନ କରାଇ ପାରନ୍ତି, ଯାହାଫଳରେ ଈଶ୍ୱରଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି କେମିତି ହେଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ ଓ ଆପଣମାନେ ଆମ ଭିଡ଼ିଓ କେଉଁ ସ୍ଥାନରୁ ଦେଖୁଛନ୍ତି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାଇବେ। ଯଦି ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି ଗୋଟେ କମେଣ୍ଟ କରିବେ, ତ ଆମକୁ ବହୁତ ଖୁସି ଲାଗିବ। ତ ଜୟ ଜଗନ୍ନାଥ।